ଶୁଣନ୍ତୁ, ପିକ୍ଚରରେ ଗୋଟେ ସଂଳାପ ରହିଛି। ସେ ସଂଳାପରେ ବର୍ତ୍ତମାନ ବି ଝିଲିକ ଯିଏ ଆମର ଏବଂ ପିକ୍ଚର ତିଆରି କରିଥିବା ନିର୍ମାତା ଯେଉଁ ଅଛନ୍ତି ସୁଧାଂଶୁ ସାହୁ, ତାପରେ ଜଣେ ଆମ ଓଡ଼ିଶାର ଭଲ ହିରୋଇନ୍ ଏଲିନା ସାମନ୍ତରାୟ, ସେ ସ୍ପଷ୍ଟ କରିଛନ୍ତି, ତୁ ଗୋଟେ ହରିଜନ ପିଲା, ତୋ ସାର୍ଟର ଦାମ 200 ଟଙ୍କା, ତୁ ଯେଉଁଠି ବସୁ ଆମେ ସେଠି ବସେନୁ, ତୁ ଯେଉଁଠି ଖାଉ ଆମେ ସେଠିକି ଯାଉନୁ, ଏମିତି ଅନେକ କଥା କହିଛି। ଏ ସାରା ଓଡ଼ିଶାର ଦଳିତ ଲୋକମାନଙ୍କୁ ଗୋଟେ କୁଠାରାଘାତ। ଏବଂ ଆଗାମୀ ଦିନରେ ଯଦି ଏଇଭଳି ସେ ପିକ୍ଚର ଚାଲୁ ରହିବ ବା ଏମିତି ଦଳିତ ଲୋକଙ୍କ ଉପରେ ଅତ୍ୟାଚାର ଚାଲିବ, ଆମେ ସାରା ରାଜ୍ୟର ଦଳିତ ଏକାଠି ହେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 76 ବର୍ଷ ପରେ ଏଭଳି ଏକ ଘଟଣା ଘଟିଛି, ଯାହାକି ସାରା ଓଡ଼ିଶାର ଦଳିତ ବା ଅନୁସୂଚିତ ଜାତିକୁ କୁଠାରଘାତ କରିଛି। ତାଙ୍କ ଜାତି ପ୍ରତି, ତାଙ୍କ ବର୍ଗ, ସେ ବର୍ଗ ପ୍ରତି ଯେଉଁଭଳି ଅପମାନିତ କଥା ଏ ଚଳଚ୍ଚିତ୍ର ମାଧ୍ୟମରେ କୁହାହେଇଛି, ତାକୁ ନେଇ ସମସ୍ତେ କ୍ଷୁବ୍ଧ ଏବଂ ସମସ୍ତେ ଦୁଃଖିତ। ଲଜ୍ଜାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ବର୍ତ୍ତମାନ ସେ ଯେଉଁ ଫିଲ୍ମ ଗତ 29 ତାରିଖରେ ରିଲିଜ୍ ହେଇଛି, ସେ ଫିଲ୍ମ ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ସେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ତାର ପ୍ରଯୋଜନା କରିଛନ୍ତି ଯିଏକି ରାଜ୍ୟର ଜଣେ ମନ୍ତ୍ରୀ, ତାଙ୍କର ସ୍ତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସେଥିରେ ଅଭିନୟ କରିଛନ୍ତି ଅମ୍ଲାନ ଏବଂ ହିରୋଇନ୍ ଅଛନ୍ତି ଆମର ଏଲିନା ସାମନ୍ତରାୟ। ସେ ଏଲିନା ସାମନ୍ତରାୟ ଯେଉଁ ସ୍କ୍ରିପ୍ଟ ଲେଖା ହେଇଛି, ସେ ଏଲିନା ସାମନ୍ତରାୟ କହିଛନ୍ତି ଯେ ତୁ ଗୋଟେ ହରିଜନ ଘରର ପିଲା, ଯେଉଁଟାକି ସର୍ବୋଚ୍ଚ ଅଦାଲତ, ସର୍ବୋଚ୍ଚ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ କଥାକୁ ନିଷିଦ୍ଧ କରିଛି, ଯେଉଁ କଥାକୁ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ଅସିଦ୍ଧ ଘୋଷଣା କରିଛି ଏବଂ ତାର ଅର୍ଡ଼ର ମଧ୍ୟ ଅଛି, ତାକୁ ଏମାନେ ତା ଉପରକୁ ଯାଇ ଏଭଳି ଫିଲ୍ମ କରି ଗୋଟେ ହରିଜନ ଜାତିକୁ, ହରିଜନ ଯେଉଁଟାକି ଅସାମ୍ବିଧାନିକ ଶବ୍ଦ, ତାକୁ ବ୍ୟବହାର ବାରମ୍ବାର କରାଯାଇଛି ଏବଂ ଅନୁସୂଚିତ ଜାତିକୁ ନିମ୍ନ ସ୍ତରକୁ ଯେମିତି ପୁରା ତମେ ଅନପଢ଼, ଗବାର, ମୂର୍ଖ ଏଇଭଳିଆ ବ୍ୟବହାର କରାଯାଇଛି। ତମେ ବାହାରେ ବସିବ, ପାଠ ପଢ଼ିପାରିବନି ବିଦ୍ୟାଳୟ ଭିତରେ, ଏଇଭଳିଆ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସୃଷ୍ଟି କରାଯାଇଛି, ଇଏ ସାରା ଓଡ଼ିଶାରେ 22 ଭାଗ ଲୋକଙ୍କୁ ହୃଦୟକୁ କୁଠାରଘାତ କରିଛି।
ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ?
ଆଗାମୀ ଦିନରେ ଯଦି ଏଇ ଯେଉଁ ରିଲିଜ୍ ହେଇଛି ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ, ୟାକୁ ଯଦି ବ୍ୟାନ୍ ନ କରାଯାଏ ଏବଂ ସେ ଯେଉଁମାନେ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସେ ପ୍ରଯୋଜକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଲେଖକ ହୁଅନ୍ତୁ ଏବଂ ସେ ହିରୋଇନ୍ ମଧ୍ୟ ହୁଅନ୍ତୁ, ତାଙ୍କୁ ଯଦି ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଦ୍ୱାରା ଗିରଫ ନ କରାଯାଏ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହାକୁ ବଡ଼ ବଡ଼ ଆନ୍ଦୋଳନ କରାଯିବ ଯେମିତି ସେ ଆରେଷ୍ଟ ହେବେ।